ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ତ ବାପା ଚାଲିଗଲେ ଆଜିକି 4 ମାସ ଚାଲିଛି। ତ ଆମର ଚୈତ ପୂର୍ଣ୍ଣିମା ଯେଉଁ ଆମର ପୋଡ଼ାମରାଇ ମେଲଣ ହୁଏ, ତ ବାପା ସେଠାକୁ ବିଭାନ ନିଅନ୍ତି। କିନ୍ତୁ ବାପା ଗଲା ପରେ ମୁଁ ହାର ମାନି ଯାଇଥିଲି, କାରଣ ଇନକମ୍ କମ୍ ଦୋଷରୁ। ତ ଦୁଇ ଦୁଇଟା ମେଲଣ, ଆଉ କିଛି ଦିନ ପରେ ଆମର ଅକ୍ଷୟ ତୃତୀୟା ମେଲଣ, ତ ସେଥିପାଇଁ ମୁଁ ମନା କରିଥିଲି କି ନାଇଁ, ଆଉ ସେ ମେଲଣକୁ ନେବିନି। କିନ୍ତୁ ଠାକୁରଙ୍କର ଲୀଳା। ତ ବର୍ତ୍ତମାନ ଆମର ଯେଉଁ ଭାଇ ଆମର ଜଣେ ବିଦ୍ୟାରପୁରର, ତ ସିଏ କହିଲେ ନାଇଁ, ମୁଁ ସହଯୋଗର ହାତ ବଢ଼ାଇଲେ। ତାପରେ ଯେ ଆମେ ବିଭାନଟି ମେଲଣକୁ ନେବା, ଆମର ପୋଡ଼ାମରାଇ ମେଲଣ, ଚୈତରୀ ମେଲଣକୁ। ତ କାଲି ବିଭାନଟି ଯିବ। ତ ସେଥିପାଇଁ ବର୍ତ୍ତମାନ ଗୋଟେ ଦିନ ଭିତରେ ତ ଆମେ ହଠାତ୍ ସବୁ ନନାଙ୍କ ପାଖକୁ ଆସିଲୁ। ନନାଟି ବିଲରେ ଥିଲେ, ତାଙ୍କ ସହିତ ଯୋଗାଯୋଗ କଲୁ, କାରଣ ପୂଜାପୂଜି ପାଇଁ ନନା ଆବଶ୍ୟକ। ଆଉ ବେହେରା ସହିତ ମଧ୍ୟ ଯୋଗାଯୋଗ କଲୁ। ତ ଯେ ଏବେ ଯାଉଛୁ ଗ୍ୟାସ୍ଟି ମଧ୍ୟ ଭରିକି ଆଣିବୁ। ତ ଏମିତି ହଠାତ୍ ଠାକୁରଙ୍କର ଲୀଳା। ତ ମୁଁ ଜାଣିନଥିଲି ଯେ ଠାକୁର ଯିବେ ବୋଲି, ତ କାରଣ ମୁଁ ହାର ମାନି ଯାଇଥିଲି ଯେ ନେବିନି, କାରଣ ଯେହେତୁ ଇନକମ୍ କମ୍, ଆମେ ଖଟିଲେ ଚଳୁଛୁ। ତ ଦୁଇଟା ମେଲଣ, ଏକ ଅକ୍ଷୟ ତୃତୀୟା ମେଲଣକୁ କିଛି ପଇସା ଗାଁ ଲୋକ ସହଯୋଗ କରନ୍ତି, ଆଉ ତା ସହିତ ମୋର ବି ମଧ୍ୟ କିଛି ପଇସା। କିନ୍ତୁ ଆମର ପୋଡ଼ାମରି ଜଣକ ବ୍ୟକ୍ତି ତାଙ୍କର ବାପା ନିଅନ୍ତି ଆଉ ଭୋଗ ଖୁଆନ୍ତି, ସେ ବିଷୟରେ ମୁଁ କିଛି ଜାଣିନି କି କେବେ ମୁଣ୍ଡ ବି ଲଗେଇନି। କିନ୍ତୁ ବାପା ଗଲା ପରେ ତ ଅନେକ ଲୋକ କହିଲେ, ଆମ ଗାଁ କତିରୁ ବାହାର ଲୋକ ପର୍ଯ୍ୟନ୍ତ, ଯେହେତୁ ବାପା ନେଉଥିଲେ ବନ୍ଦ କରନା, ନିଅ। ତ ସେଥିପାଇଁ ଆଉ ଜଣେ ମଧ୍ୟ ଭାଇ ବେଶୀ କରିକି ସେମାନେ ସହଯୋଗର ହାତ ବଢ଼ାଇଲେ ଯେ ଚାଲ ଆମେ ମିଶିକି ନେବା। ତ ସେଥିପାଇଁ ଆମେ ବେହେରା ଯୋଗାଯୋଗ କଲୁ। ତାପରେ ଏଠି ଆସି ଆମେ ନନାକୁ ମଧ୍ୟ ଉପାର୍ଜନ ଯୋଗାଯୋଗ କଲୁ, ଯାହାକୁ ପୂଜା କରିବା ପାଇଁ। ତ ଏବେ ଯାଉଛୁ ଲାଇଟ୍ ଗ୍ୟାସ୍ ଫ୍ୟାସ୍ ଭରିବୁ ଆଉ ରାତିରେ ବିଭାନଟି ସଜା ହେବ। ତ ଯିବାରେ ନଥିଲା, କିନ୍ତୁ ବର୍ତ୍ତମାନ ଆମର ପୋଡ଼ାମରାଇ ମେଲଣକୁ ଆମ ବିଭାନଟି ଯିବ। ତ ଏସବୁ ଆମର ଠାକୁରଙ୍କ ମହାପ୍ରଭୁଙ୍କ ଲୀଳା। ତ ଯାହା ଚାହୁଁନଥିଲି, ହଠାତ୍ ଗୋଟେ ଦିନ ଭିତରେ ସବୁ ପ୍ରୋଗ୍ରାମ୍ ହେଉଛି ଯେ ମେଲଣକୁ ଠାକୁର ଯିବ। ତ ଚାଲନ୍ତୁ, ଗ୍ୟାସ୍ ଏବେ ଯିବା ଭରିକି ଆଣିବା, ଆଉ ତାପରେ ଆଉ ଘରେ ସବୁ ପୁଣି ଯୋଗାଡ଼ରେ ଲାଗି ପଡ଼ିବା, କାରଣ ଆଜି 12 ଘଣ୍ଟା ରାତି ଦିନ। ତ କାଲି 2ଟା 3ଟା ସୁଦ୍ଧା ବିମାନ ଭୋଗ ଖାଇବ, ଆଉ ରାତି ସୁଦ୍ଧା ଯାଇକି ଆମର ଚୈତି ଅଢ଼େଇ ଆମର ପୋଡ଼ାମରାଇ ଗ୍ରାମରେ ଯେଉଁ ଆମର ମେଲଣ ହୁଏ, ତ ସେଠାରେ ପହଞ୍ଚିବୁ। ତ ଚାଲନ୍ତୁ ଯିବା ଏଣ୍ଟର ହାଟ, ଗ୍ୟାସ୍ ଭରିକି ଆଣିବା। ଆଉ ଭଣଜାଇ ମଧ୍ୟ ଆସିଗଲେନି, ତ ଠାକୁର ସଜାସଜି କରିଦେବେ, ସହଯୋଗ କରିବେ। ଆଉ କାରଣ ଯେହେତୁ ମୁଁ କିରିୟା ଦେଇଛି, ତ ଆମ ଘରେ କେହି ଛୁଇଁବୁନି, ଯାହା କରିବେ କିଛି ବାହାର ଲୋକ ହିଁ କରିବେ। ତ ଚାଲନ୍ତୁ, ତ ନନାଙ୍କ ସହିତ ସେ ଭାଇ କଥା ହେଉଛନ୍ତି, କଥା ହେଇସାରିଲେ ଆମେ ବାହାରି ଯିବୁ ଆମର ଗ୍ୟାସ୍ ଭରିବା ପାଇଁ। ହଉ ନନା, ତମେ କାଲି ଯାଇକି 3ଟା ବେଳକୁ ପହଞ୍ଚିବ, ଆମେ ଯାଉଛୁ ଗ୍ୟାସ୍ ଫ୍ୟାସ୍ ଭରିକି ଆମେ ହାଟରୁ ଯିବୁ। ଆଉ
ନନା ଯୋଉ କଥା କହୁଛ ଠିକ, ବେଳାବେଳି ଆମେ ବାହାର କରିଦେଲେ।
ଆମର ଏଣ୍ଡର, ତ ଏଟାକୁ ଆମେ ପଳେଇ ଆସିଛୁ ଗ୍ୟାସ୍ ଭରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ଆମର ଗ୍ୟାସ୍ ଭରା ହେଉଛି। ଏଣ୍ଡର ଯେଉଁଠିକି ହାଟ ଲାଗେ, ତ ସେଇଠି ଏଣ୍ଡର, ଯେଉଁଟାକି ଆପଣ ଦେଖିପାରୁଛନ୍ତି ମନ୍ଦିର, ତ ତା ପଛପଟେ ଆମର ହାଟ ଲାଗେ। ଏଇଠି ଆମେ ଗ୍ୟାସ୍ ଭରା ହେଉଛି।
କଥାବାର୍ତ୍ତା କଲା, କହିଲା ମୁଁ ଆଜିରେ ନେଇଯିବି ସାଇକେଲଟା।
600 ଭାଇ।
କିଲୋ 600।
କରୁନି, ଯେତିକି ପାର୍ଟ ଅଛି କାମ କଲେ ବି ଟଙ୍କା 10,000।
ନା, ସେ କରି ନେଇଥିଲେ ମୋର ସେଇ ଯୋଉ
120।
120 ତମର ଅଛି ଗ୍ୟାସ୍ 400 ଭଳିଆ।
ଆମେ ଯାଇଥିଲୁ ଆମର ଯେଉଁ କାଲି ଯିବ ଗ୍ୟାସ୍ ଭରିବା ପାଇଁ, ତ ଗ୍ୟାସ୍ ଭରିକି ନେଇକି ଆସିଲୁ। ଆଉ ବେହେରା ମଧ୍ୟ ଠିକ୍ କଲୁ ଯେଉଁ କାନ୍ଦିବା ପାଇଁ। ଆଉ ତାପରେ ଆମର ଗାଦି ଏପଟେ ବାହାର କରିଦେଇଛନ୍ତି, ଯେହେତୁ ମୁଁ ଠାକୁର ଘରେ ପଶିବିନି, ତ ପିଲା କିଏ ଲାଗି ବାହାର କରିଛନ୍ତି। ଆଉ ସଜାସଜି ବର୍ତ୍ତମାନ ଆରମ୍ଭ ହେବ, ତ ପୋଛାପୋଛି ଚାଲିଛି। ତ ଯାହା ବି ହେବ, ତ କେବଳ ଆମ ରାତି ଯେଉଁ 12 ଘଣ୍ଟା ସମୟ ରହିଲା, ଆଉ କାଲି 12ଟା 1ଟା ସୁଦ୍ଧା ଠାକୁର ଘରୁ ବାହାରି ଯିବେ। ତ ଇଏ ବିମାନଟି ବର୍ତ୍ତମାନ ଆମର ହେଉଛି। ତ ଆର ବର୍ଷ କ'ଣ ହେଇଥିଲା, ତ ବର୍ତ୍ତମାନ ମିସ୍ତ୍ରୀ ଡକେଇଛି, ତ ସ୍କ୍ରୁ କିଛି ଢିଲା ହେଇଛି, ତ ସେସବୁ ଟାଇଟ୍ ହେବ। ଆଉ ତାପରେ ଆମର ସଜାସଜି ଆରମ୍ଭ ହେବ। ଇଏ ଆମର ବର୍ତ୍ତମାନ ମେଢ଼, ମୁଁ ଆପଣଙ୍କୁ କହୁଥିଲି ବାହାରି ଯାଇଛି, ତାକି ରାତି ଭରି ସଜାସଜି ହେବ, ସମୟ ଲାଗିବ। ତ ବର୍ତ୍ତମାନ ଆରମ୍ଭ ହେଇନି, ଯାହା ବି ହେବ ଆଜି ରାତି ସୁଦ୍ଧା ହେବ। ଆଉ ସକାଳକୁ ରେଡ଼ି ହେଇଯାଇଥିବ, ଯାହାକି କାଲି 3ଟା ସୁଦ୍ଧା ଆମର ଭୋଗ ଖାଇବା ଆରମ୍ଭ ହେଇଯିବ। ତ ଏସବୁ ତ ଯିବାରେ ନଥିଲା, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ହେଲା। କିଛି ଲୋକ ସାହାଯ୍ୟର ହାତ ବଢ଼ାଇଲେ ଆଉ କହିଲେ ନାଇଁ ନେବା, ଯେହେତୁ ବାପା ନେଉଥିଲେ, ତ ନଚେତ୍ ବାପା ଗଲା ପରେ ଏଇଠୁ ବନ୍ଦ ହେଇଯାଇଥାନ୍ତା।
ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କାଲି, ତ ଆମର କେମିତି କ'ଣ ବିମାନଟି ସଜା ହେବ। ଆଉ ତା ସହିତ ତା ପୂର୍ବ ଦିନ ଆମର ପୋଡ଼ାମରି ମେଲଣ ମଧ୍ୟ ଦେଖିପାରିବେ। ତ ଭାଇ, ରହୁଛି,